ସରକାରଙ୍କୁ ଆଳୁ ଚିନ୍ତା। ଗୋଟିଏ ସପ୍ତାହ ମଧ୍ୟରେ ଆଳୁ ଦର କିଲୋଗ୍ରାମ ପ୍ରତି 4 ଟଙ୍କା ବୃଦ୍ଧି ପାଇ 14 ଟଙ୍କା ଛୁଇଁଲାଣି। ସେପଟେ ରାଜ୍ୟରେ ଆଳୁ ମିଶନ ଫେଲ୍ ମାରିଥିବା ଅଭିଯୋଗ କରି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଗ୍ରାହକଙ୍କୁ ଡରାଇଲାଣି ଆଳୁ। ସପ୍ତାହକ ମଧ୍ୟରେ ଆଳୁ କିଲୋ 10 ଟଙ୍କାରୁ ଆସି ପହଞ୍ଚିଲାଣି 14 ଟଙ୍କାରେ। ଆଗକୁ ଦର ଆହୁରି ବଢ଼ିବ, ଏପରିକି କିଲୋ 40 ଛୁଇଁପାରେ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ ଦର ବୃଦ୍ଧିର ମୁଖ୍ୟ କାରଣ। ଆଳୁ ଦର ବୃଦ୍ଧି ନେଇ ଗ୍ରାହକଙ୍କ ସହିତ ଖୁଚୁରା ବେପାରୀ ବି ଚିନ୍ତାରେ। ପ୍ରତିଦିନ କଟକ ଛତ୍ର ବଜାରକୁ 15ରୁ 20 ଟ୍ରକ୍ ଆଳୁର ଆବଶ୍ୟକତା ଥିବାବେଳେ ଏବେ ଆସୁଛି 7ରୁ 8 ଟ୍ରକ୍ ଆଳୁ। ଏଥିରୁ ଅନୁମାନ କରିହେଉଛି ଆଗକୁ ଆଳୁ ନିଅଣ୍ଟ ଦର ବୃଦ୍ଧିର ମୁଖ୍ୟ କାରଣ ସାଜିବ।
ଏବେ 14 ହେଇଛି, ଆଉ ଦିନ ଆଗକୁ ବି ବଢ଼ିବ ବୋଲି ଆମେ ନ୍ୟୁଜ୍ରେ ଦେଖୁଛୁ। ଆଳୁ ତ ନ ପଇଲେ କୌଣସି ଜିନିଷ ହେଇପାରିବନି ନା। ଆଳୁଟା ନିହାତି ସବୁଥିରେ ଆବଶ୍ୟକତା ଦରକାର। ଆଳୁର ରେଟ୍ ତ ଦିନକୁ ଦିନ ବଢ଼ି ଚାଲିଛି।
ନିଶ୍ଚିତ କଷ୍ଟ ହେଉଛି ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ଆଳୁ ଦରଟା କନଷ୍ଟାଣ୍ଟ ରହିଲେ ଟିକେ ଭଲ ହୁଅନ୍ତା। ଯେଉଁ ଆଳୁ ଦର 10 ଟଙ୍କା ଥିଲା, କ୍ରମଶଃ ବଢ଼ିକି ବର୍ତ୍ତମାନ 40 3 କେଜିକୁ କିଣିବାକୁ ପଡ଼ୁଛି। ତେଣୁ ସାଧାରଣ ଲୋକଙ୍କ ପାଇଁ ଏହା ନିଶ୍ଚିତ କଷ୍ଟକର। ସରକାର ଯଦି ଏ କ୍ଷେତ୍ରରେ ଷ୍ଟେପ୍ ନିଅନ୍ତା ତାହେଲେ ଭଲ ହୁଅନ୍ତା।
ବର୍ତ୍ତମାନ ବେଙ୍ଗଲରେ ଯେଉଁ 1000-1200 ଷ୍ଟୋର ତାଙ୍କର ଅଛି, ସେଠି ସବୁ ଏକା ଷ୍ଟୋରରେ ଆଳୁଟା ରଖାହେଉଛି। ସେମାନେ ଯଦି ଆଳୁ ରଖିବେ ତାହେଲେ ସ୍ୱାଭାବିକ ରେଟ୍ଟା ବଢ଼ିବ। ତ ବଢ଼ିଲା ପରେ ସେଠି ରେଟ୍ଟା ବଢ଼ିଲାଠୁ ସେଇ ଜିନିଷଟା ପୁଣି ଏଠି କଞ୍ଚା ଆଳୁଟା ଆସୁଛି ଓଡ଼ିଶାକୁ, ଏଠି ରେଟ୍ଟା ସେଇ ହିସାବରେ ରହୁଛି।
ଓଡ଼ିଶାକୁ ବାର୍ଷିକ ପ୍ରାୟ 12 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ରହିଛି। ରାଜ୍ୟରେ ବର୍ଷକୁ ଉତ୍ପାଦନ ହେଉଛି 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ଉତ୍ପାଦନ ବଢ଼ାଇବା ଲକ୍ଷ୍ୟରେ ରାଜ୍ୟରେ ଆରମ୍ଭ ହୋଇଥିଲା ଆଳୁ ମିଶନ, ହେଲେ ତାହା ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଶୀତଳ ଭଣ୍ଡାରର ଅଭାବ ଯୋଗୁଁ ଆଳୁକୁ ସଂରକ୍ଷଣ କରି ରଖାଯାଇ ପାରୁନାହିଁ, ଯାହାକୁ ନେଇ ବିରୋଧୀ ଘେରିଛନ୍ତି ସରକାରଙ୍କୁ।
ଓଡ଼ିଶାର ଖାଉଟିମାନେ ସେ ଅସୁବିଧା ନ ପଡ଼ିବା ପାଇଁ ଆମେ ନିଷ୍ପତ୍ତି କରୁଛୁ ଯେ ଆମେ ମଧ୍ୟ ବର୍ତ୍ତମାନ କମ୍ ରେଟ୍ ସମୟରେ କିଛି ଆଳୁ କିଣିକି ରଖିବୁ, କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକ ରଖିବୁ। ରଖିକି ଯେଉଁ ସମୟରେ ରାଜ୍ୟର ଅଭାବ ପଡ଼ିବ ସେହି ସମୟରେ ପବ୍ଲିକକୁ ଆମେ ସେ ଆଳୁ ଦେବୁ। କେନ୍ଦ୍ର ସରକାରଙ୍କ ଯେଉଁ ନାଫେଡ଼ ଅଛି, ଯେ ନ୍ୟାସନାଲ୍ ଏଗ୍ରିକଲଚର ମାର୍କେଟିଂ ଫେଡେରେସନ୍, ତାକୁ ଅନୁରୋଧ କରିକି ତା ଜରିଆରେ ଆଳୁ କିଣି ଆଣିକି ଷ୍ଟୋର କରିବୁ।
ଆଲୁ ଚାଷୀ ଉତ୍ପାଦନ କରିବ, କିନ୍ତୁ 2 ଟଙ୍କାରୁ 5 ଟଙ୍କା ଭିତରେ ଚାଷୀ ବିକ୍ରି କଲା ଏବଂ ରାସ୍ତା କଡ଼ରେ ବି ଆଲୁ ଫୋପାଡ଼ି ଦେଲା। ଏଇଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ସରକାର ଆଲୁ ମିଶନ ସମ୍ପୂର୍ଣ୍ଣ ଭାବରେ ଫସର ଫାଟିଛି। ଯଦି କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନ ହେବ ତାହେଲେ ଆଲୁ ମିଶନର ସକ୍ସେସ୍ ହେଇପାରିବ ନାହିଁ।
ଆଳୁ ମିଶନ ସରକାର କଲେ, ଶହ ଶହ କୋଟି ଟଙ୍କା ରଖିଲେ, ସେ ଶହ ଶହ କୋଟି ଟଙ୍କା ଗଲା କୁଆଡ଼େ, କିଏ ଖାଇଲା, କ'ଣ ହେଲା, ସେ କଥା ସରକାର ତଦନ୍ତ କରୁନାହାନ୍ତି। କୃଷି ବଜେଟ୍, କୃଷି କ୍ୟାବିନେଟ୍ ନାଁରେ ବାହା ବାହା ମାରୁଛନ୍ତି, କିନ୍ତୁ ଆଳୁ ଯଦି 40 ଟଙ୍କାର ହେବ, ଚାଷୀ ଏବଂ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲେଇବେ।
ବିଭିନ୍ନ ରାଜ୍ୟରେ ଆଳୁ ଫସଲ ଭଲ ହୋଇନଥିବାରୁ ଅମଳ କମିବ। ତେଣୁ ଲୋକଙ୍କ ଚାହିଦା ପୂରଣ ପାଇଁ ଆଳୁ ସଂଗ୍ରହ କରି ରଖିବାକୁ କେନ୍ଦ୍ର ସରକାର ସବୁ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାର ନାଫେଡ ଜରିଆରେ ପ୍ରାୟ 30 କୋଟି ଟଙ୍କାର ଆଳୁ କିଣିବାକୁ ଯୋଜନା ରଖିଛନ୍ତି। Bureau report, news 18 Odia.